ମୁଁ ସେ ପଜେଷ୍ଟ ଲୋକଙ୍କୁ ଏବେ ଆଉ ଥରେ ଦେଖେଇବି। ଯେଉଁମାନେ କହୁଥିଲେ ଭାଇ ଭୂତ ନାହିଁ, ଭୂତ ନାହିଁ, ଭୂତ ନାହିଁ ବୋଲି, ସେମାନେ ଟିକେ ଜିନିଷଟାକୁ ଆଖି ପୂରେଇକି ଦେଖ। ଏଠି ହେଉଛି ଭାଇ, ଏଇଟା ହେଉଛି ମୋଷ୍ଟ ଭାଇରାଲ ମେହେନ୍ଦିପୁର ବାଲାଜୀ ଟେମ୍ପୁଲ, ଯେଉଁଠିକି ଲୋକମାନଙ୍କୁ ଭୂତ ଲାଗିଲେ ଭୂତ ଝଡ଼ାଯାଏ। ଭାଇ, ଆମେ ସେ ମନ୍ଦିର ଭିତରକୁ ଯାଇଥିଲୁ। ସେ ମନ୍ଦିର ଭିତରେ ଯାହା ହେଇଛି ମୁଁ ଆପଣମାନଙ୍କୁ କହିପାରିବିନି। ତଥାପି ତା ସାଙ୍ଗରେ ମୋ ସହିତ ଅଛନ୍ତି ଟୋଟାଲି ଆମର ଟିମ୍, ରାଜକୁମାର ଟିମ୍। ତ ଭାଇ, ଏଇଟା ମୋଷ୍ଟ ଭାଇରାଲ, ଆପଣମାନେ ଏଇଟା ଦେଖିଥିବେ। ତ ଆମେ ଅଲରେଡ଼ି ଆ ଭିତରେ ବୁଲାବୁଲି କରିସାରିଲୁଣି। ଆଉ ଯେଉଁ ଲୋକମାନଙ୍କୁ ପଜେଷ୍ଟ ହେଇଥିଲା, ସେମାନେ ଦେଖିଲୁ ବି ଆମେ ମାନେ ଠିଆ ହେଇକି ଝୁଲୁଛନ୍ତି।
4 से 6 बजे तक रहेगी।
ଅଭି ଏଠି ସମସ୍ତେ ଯାଉଛନ୍ତି ମୋ ସହିତ, କିଏ ପିକୁନ, ତା ଆଗରେ ଅଛନ୍ତି କିଏ ପବନ ଭାଇ। ଓହୋ, ଏ ଦେଖ ସବୁ କେମିତି ଝଣ୍ଡା ବନ୍ଧା ହେଇଛି। ସୂର୍ଯ୍ୟ, ଏଇଟା ଭିଡ଼ିଓରେ ଆମେ ଦେଖିଥିଲେ, ଆଜି ସାମ୍ନାରେ ଆସିକି ପହଞ୍ଚିଗଲା। ଆ ଯାଅ। ଆମେ ଏଇଠି ଭାଇ ସବୁ ଚପଲ ଫପଲ ଧୋଇକି ଯାଇଥିଲୁ। ଆମର ଭାଇ ବୁଲାବୁଲି ସରିଲା, ଆମେ ଏବେ ଫେରୁଛୁ ଆମ ଗାଡ଼ି ପାଖକୁ। ରାଧାକୃଷ୍ଣଙ୍କ ଟେମ୍ପୁଲ। ଏଇ ଦେଖ, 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 ଏଇଠି ଏତେ ସାରା ଲୋକ ବସିଛନ୍ତି। ଏସବୁ ଜିନିଷ କ'ଣ ମିଛ? ଏସବୁ ଜିନିଷ କ'ଣ ମିଛ? ଦେଖ ସବୁ କେମିତି ବସିଛନ୍ତି। ହେ ଭଗବାନ ପ୍ରଭୁ, ଜୟ ଶ୍ରୀରାମ। ହେ ଭାଇ, ହେ ଭାଇ, ହେ ଭାଇ, ଏଧର ଦେଖ କେମିତି ଝୁଲୁଛନ୍ତି। କୋଉଟା? ହେ ଇଏ ବାଲା ଶ୍ରୀରାମ ପ୍ରଭୁ ରାମ ସୀତାଙ୍କ ମନ୍ଦିର। ହେ ଆସ ଆସ ପିକୁନ। ଓହୋ ଭାଇ, କି ଜାଗା! ପୁରା ମୁଣ୍ଡ ଖରାପ ହେଇଗଲାଣି ମୋର। ଓହୋ, ଖାଲି ଆପଣମାନେ ଦେଖନ୍ତୁ ଏ ଜାଗାର ଦୃଶ୍ୟ। ବାକି ଏଇଟା ଥିଲା ମେହେନ୍ଦିପୁର ବାଲାଜୀ ଟେମ୍ପଲ୍। ତା ଭିତରେ ତିନିଟା ଭଗବାନ ଅଛନ୍ତି। ପ୍ରେତରାଜ ଅଛନ୍ତି, ଆଉ ଅଛନ୍ତି ବାଲାଜୀ ମହାରାଜ ଅଛନ୍ତି, ଆଉ ଅଛନ୍ତି ଭୈରବ ବାବା। ଏଇ ତିନି ଜଣ ମିଶିକି ଏଇସବୁ ନେଗେଟିଭ୍ ଏଣ୍ଟିଟିକୁ ଲୋକମାନଙ୍କଠୁ ଦୂରେଇବା ପାଇଁ ହେଲ୍ପ କରୁଛନ୍ତି।